ମାନେ ଥଣ୍ଡା ଜ୍ୱର ହେଇଥିଲା, ତାପରେ କହିଲେ ଲିଭର ଫୁଲି ଯାଇଛି। ମୁଁ କହିଲି ଠିକ୍ ଅଛି, ଲିଭର ଯଦି ଫୁଲି ଟ୍ରିଟମେଣ୍ଟ କଲେ। ଇଞ୍ଜେକ୍ସନ୍ ଡେଲି ଦେଉଥିଲେ, 6-7ଟା ଡେଲି ଇଞ୍ଜେକ୍ସନ୍, ଡେଲି ବ୍ଲଡ଼ ଟାଣିକି ନେଉଥିଲେ ଟେଷ୍ଟ କରିବା ପାଇଁ। ତାପରେ ଲିଭର ଫୁଲେ। ତାପରେ ଯେଉଁଦିନ ମୋ ଝିଅ ମଲା, ତା ପୂର୍ବ ଦିନ ମୋ ଝିଅ ଟିକେ ଜ୍ୱର ଛାଡ଼ିଲା। ମୁଁ ଭାବିଲି ମୋ ଝିଅ ଜ୍ୱର ଛାଡ଼ିଲା, ଟିକେ ଭଲ ହେଇଗଲା। ଆଉ ତାପରେ କହିଲେ କ'ଣ ନା 1 ନମ୍ବର ୱାର୍ଡ଼କୁ ଟ୍ରାନ୍ସଫର୍ କଲେ, 1 ନମ୍ବର ଫ୍ଲୋରକୁ। ଯେତେବେଳେ 1 ନମ୍ବର ଫ୍ଲୋରକୁ ଟ୍ରାନ୍ସଫର୍ କଲେ, ସେଇଠୁ ଆମେ ଗଲୁ, ସେଠି ଆଡ଼ମିଟ୍ କଲୁ। ଡକ୍ଟର ଦେଖିଲେ, ଦେଖିକି ସେଇଠୁ ଆସିଲେ। ଯେତେବେଳେ ଆସିଥିଲେ ଭିଜିଟ୍ରେ ଡକ୍ଟର ମାନେ, ସେଇଠୁ ଦେଖିକି କହିଲେ, ମୁଁ କହିଲି ସାର୍, କ'ଣ ହେଇଛି ମୋ ଝିଅର? ନା ଆପଣଙ୍କ ଝିଅକୁ ନିମୋନିଆ ହେଇଯାଇଛି ଆଉ ତା ବ୍ଲଡ଼ କମ୍ ଅଛି। କୁହନ୍ତୁ, ମୋ ଝିଅ ଯାଇଥିଲା ଥଣ୍ଡା ଜ୍ୱରରେ, କିନ୍ତୁ ତାକୁ ନିମୋନିଆ ହେଇଗଲା ସେଇଠି ରହିକି, କେମିତି ହେଲା? କିନ୍ତୁ ଗୋଟାଏ ବେଡ଼୍ରେ ସେମାନେ ଦୁଇ ଦୁଇଟା ପେସେଣ୍ଟ ଆଣି ରଖିବେ। ମାନେ ଇନଫେକ୍ସନ୍ରୁ ଜ୍ୱର ହେଇଛି ଡକ୍ଟର କହୁଛନ୍ତି, କିନ୍ତୁ ପୁଣି ତା ଦେହରେ ସେଇ ବେଡ଼୍ରେ ଆଉଟା ରୋଗୀକି ଆଣି ରଖିବେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ବେସାରା ଲୋକ, ଗରିବ ଲୋକ, ଆମେ ଯାଉଛୁ ସେଠି ପିଲାକୁ ଟ୍ରିଟମେଣ୍ଟ କରିବାକୁ, କିନ୍ତୁ ଆମ ପିଲା ପାଇଁ ସେଠି ଆଇସିୟୁ ବେଡ଼୍ ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ଅଛି। ମାନେ ଯଦି ସେଇ ଜାଗାରେ ଗୋଟେ ବଡ଼ ବଡ଼ିଆ କିଏ କୌଣସି ନେତା ମନ୍ତ୍ରୀ କି ଆଉ କିଏ ହେଇଥିଲେ, ତାଙ୍କୁ ତ ମିଳିଥାନ୍ତା, ମିଳିନଥାନ୍ତା? କିନ୍ତୁ ଆମେ ଗରିବ ଲୋକ ବୋଲିକି ଆମକୁ ମନା କଲେ, ନାଇଁ ବେଡ଼୍ ନାହିଁ ଟୋଟାଲି, ବେଡ଼୍ ଯେଉଁଦିନ ଖାଲି ହେବ ସେଦିନ ଦିଆହେବ।
ଦର୍ଶକ ବନ୍ଧୁ, ଆଜି ମୋ ସହ ଅଛନ୍ତି ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଯିଏ ଗତ 3ରୁ 4 ଦିନ ତଳେ ନିଜର କ'ଣ ଶିଶୁକୁ ହରାଇଛନ୍ତି। ଆଉ ସେଇଟା ବି କେବଳ ସରକାରୀ ଡାକ୍ତରଖାନାକୁ ନେଇଥିଲେ ବୋଲି ଆଜି ସେ ତାଙ୍କ ଶିଶୁକୁ ହରାଇଛନ୍ତି। ସରକାରୀ କର୍ମଚାରୀଙ୍କର ଅସାବଧାନତା, ଅବହେଳା ଯୋଗୁଁ ସେ ଆଜି ତାଙ୍କର 2 ମାସର ଶିଶୁକୁ ହରାଇକିରି ବେସାହାରା ହୋଇଯାଇଛନ୍ତି। କ'ଣ ଥିଲା ଘଟଣା? କେଉଁଠିକି ସେ ନେଇକି ଯାଇଥିଲେ ତାଙ୍କ ଶିଶୁକୁ? କ'ଣ ହେଇଥିଲା? କେମିତି ଅବହେଳା କଲେ ଯେଉଁଦ୍ୱାରା କି ସେ ଆଜି ତାଙ୍କ ଝିଅକୁ ହରାଇ ବସିଛନ୍ତି? ସେ ବିଷୟରେ କଥା ହେବା। ଭାଇ, ଟିକେ ନାଁଟା କହିଦେବେ।
ମୋ ନାଁ ପପୁ ମଲ୍ଲିକ। ମୋତେ ପ୍ରାୟ ଜାଣନ୍ତି ପପୁ ଅଟୋବାଲା ବୋଲି, ଏପଟେ ପ୍ରାୟ ଜାଣନ୍ତି। ଆଉ ମୁଁ ଅଟୋ ଚଲାଏ ତ।
ଭାଇ, କ'ଣ ହେଇଥିଲା ଝିଅର ସଡନ୍ ଏମିତି?
ଶୁଣନ୍ତୁ, ମୋ ଝିଅକୁ ମୁଁ ଅଟୋ ଚଲାଉଥିଲି ତ ମୋ ଝିଅକୁ ସେଦିନ ଥଣ୍ଡା ଜ୍ୱର ହେଇଥିଲା। ଥଣ୍ଡା ଜ୍ୱର ଯେହେତୁ ହେଇଥିଲା, ମୋ ସ୍ତ୍ରୀ ମୋତେ କହିଲା, ମୁଁ ଏ ପାଖ ମେଡ଼ିକାଲରେ ଛୋଟକାଟିଆ ମେଡ଼ିକାଲ ଷ୍ଟୋରରୁ ମୁଁ ଯାଇକି ସେଠୁ ମେଡ଼ିସିନ ଆଣିକି ଦେଇଥିଲି। ସେଠୁ ଯେହେତୁ ମେଡ଼ିସିନ କମିଲାନି, ଜ୍ୱର କମିଲାନି, ସେଠୁ ସଞ୍ଜବୁଡ଼ି ଯାଇକି ଅପେକ୍ଷା, ସଞ୍ଜବୁଡ଼ି ଆଉ ଗୋଟେ ଡୋଜ୍ ଦେଲୁ, କିନ୍ତୁ କମିଲାନି। ଅପେକ୍ଷା କରି କରି ଆମେ କହିଲୁ ମେଡ଼ିସିନ ଦେଇଛୁ, କମିବ, କ'ଣ କରିବ? କିନ୍ତୁ କମିଲାନି। ଯେହେତୁ ଆମକୁ ରାତି 11ଟା 12ଟା ହେବ, ମୁଁ ସେଠୁ ଗାଡ଼ି ବୁକିଂ କରି ନେଇଗଲି କଟକ ଆମର ଶିଶୁ ଭବନ ମେଡ଼ିକାଲ। ଶିଶୁ ଭବନ ମେଡ଼ିକାଲରେ ଯାଇ ପହଞ୍ଚିଲା ପରେ ସେଠି ଡକ୍ଟର କହିଲେ କି ତୁମ ଝିଅର ଛାତିରେ ଥଣ୍ଡା ଜ୍ୱର ହେଇକି ଇନଫେକ୍ସନ୍ ହେଇଯାଇଛି, କମ୍ଫ ହେଇଯାଇଛି, ଆଉ ରଖ, ଭଲ ହେଇଯିବ। ମୁଁ କହିଲି ହଉ। ଆଡ଼ମିଟ୍ କରି ରଖିଲେ ଝିଅକୁ। ସବୁଦିନ ଆଣିକି ଇଞ୍ଜେକ୍ସନ୍ ତିନି ଚାରିଟା ଲେଖା ଦେଲେ। ସେଠୁ ଇଞ୍ଜେକ୍ସନ୍ ଯେତେବେଳେ ଦେଲେ, ଆମେ କ'ଣ ଭାବିଲୁ? ଆମେ ଭାବିଲୁ ଆମେ ଏଠି ଗାଁରେ ଛୋଟକାଟିଆ ମେଡ଼ିସିନ ଷ୍ଟୋରରେ କି କେଉଁଠି ମେଡ଼ିକାଲରେ ନ ଦେଖେଇକି ଆମେ ବଡ଼ ମେଡ଼ିକାଲ ନେଇଗଲୁ ଆମ ପିଲାକୁ କେମିତି ଭଲ କରି ସୁସ୍ଥ କରି ଆଣିବା ପାଇଁ। ତ ସେମାନେ ସେଠି ଆମ ପିଲାକୁ ପକେଇକି ରଖିଲେ। ଆମେ ଭାବିଲୁ ଆମ ପିଲା ଏଠି ସୁସ୍ଥ ହେଇକି ଯିବ, କିନ୍ତୁ ପକେଇ ରଖିକି ଧୀରେ ଧୀରେ ପିଲାର ରୋଗ ବଢ଼ିଲା, କିନ୍ତୁ କୌଣସି ପ୍ରକାର ଇମ୍ପ୍ରୁଭ୍ ହେଲାନି ନା କୌଣସି କମିଲା ନାହିଁ। ତାପରେ ମୋ କହିବା କଥା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସେଠି ଆମର ଏମର୍ଜେନ୍ସି ୱାର୍ଡ଼ରେ ଯଦି ମୋ ଛୁଆଟା 2 ମାସର ପିଲା ସିରିୟସ୍ ହେଇକି ଯାଇଛି, ତ ତାକୁ ଥଣ୍ଡା ଜ୍ୱର ଛାଡ଼ୁନାହିଁ, ଏତେ ଇଞ୍ଜେକ୍ସନ୍ ଏତେ ମେଡ଼ିସିନ ଦେଉଛନ୍ତି, ଛାଡ଼ୁନାହିଁ, କିନ୍ତୁ ଗୋଟାଏ ବେଡ଼୍ରେ ସେମାନେ ଦୁଇ ଦୁଇଟା ପେସେଣ୍ଟ ଆଣି ରଖିବେ। ମାନେ ଇନଫେକ୍ସନ୍ରୁ ଜ୍ୱର ହେଇଛି ଡକ୍ଟର କହୁଛନ୍ତି, କିନ୍ତୁ ପୁଣି ତା ଦେହରେ ସେଇ ବେଡ଼୍ରେ ଆଉଟା ରୋଗୀକି ଆଣି ରଖିବେ।
ହସ୍ପିଟାଲରେ ଭାଇ ବେଡ୍ର ଅଭାବ ଥିଲା କି?
ବେଡ଼୍ର ତ ଅଭାବ ଅଛି, ମାନେ ଲୋକମାନେ ତଳେ ବି ରହୁଛନ୍ତି। ତଳେ ମୋତେ ଫାଷ୍ଟ ଗଲେ ବେଡ଼୍ ଦେଲେ ନାହିଁ। ଫାଷ୍ଟ ଆମେ ତଳେ ହିଁ ରହିଲୁ, ତାପରେ ଆମକୁ ବେଡ଼୍ ଦେଲେ। ତା ଗୋଟେ ଦିନ ପରେ ଆମକୁ ବେଡ଼୍ ଦେଲେ। ତାପରେ ସେଇ ବେଡ଼୍ରେ ପୁଣି ଆଉଟା ପିଲାକୁ ଆଣି ରଖିଲେ। ମାନେ କୁହନ୍ତୁ, ମୋ 2 ମାସର ଶିଶୁ, ସେ ଶିଶୁର ରୋଗ ବଢ଼ିବ ନା କମିବ, ମୋତେ କୁହନ୍ତୁ। ତାପରେ ମୋ
କିଛି କହିଥିଲେ ତାଙ୍କୁ ଗୋଟେ ବେଡ୍ରେ 2 ଜଣ ପେସେଣ୍ଟ?
ଆମେ କହିଲୁ, ଆମ ସେଠିକାର ନର୍ସ ଯିଏ, ମାନେ ନର୍ସ ଯେଉଁମାନେ ଅଛନ୍ତି, ସେ ତାଙ୍କ ବ୍ୟବହାର ବହୁତ ଖରାପ। ନର୍ସ ମାନେ ଡକ୍ଟର ଏତେ ବ୍ୟବହାର ଖରାପ କରୁନାହାନ୍ତି, ଡକ୍ଟର ଭଲ ବ୍ୟବହାର କରୁଛନ୍ତି, କିନ୍ତୁ ଡକ୍ଟରଙ୍କ ଠାରୁ ନର୍ସ ମାନେ ବେଶୀ ଖରାପ ବ୍ୟବହାର କରୁଛନ୍ତି। ଆଉ କହିଲେ ହଁ, ସେଇଠି ରହିବ, କହିଲେ ସେଇ ବେଡ଼୍ରେ 2 ଜଣ ଲେଖା ରହିବେ, ଏମର୍ଜେନ୍ସି ୱାର୍ଡ଼। ମୁଁ କହିଲି ଏମର୍ଜେନ୍ସି ୱାର୍ଡ଼ ଠିକ୍ ଅଛି, କିନ୍ତୁ ମୋର 2 ମାସର ଶିଶୁ, ଟିକେ ଦୟା କରନ୍ତୁ, କାହିଁକିନା ଅନ୍ୟ ବେଡ଼୍ ଟିକେ ଦେଖନ୍ତୁ, କାହିଁକିନା 2 ମାସର ଶିଶୁ ଇନଫେକ୍ସନ୍ ବଢ଼ିବ ନା କମିବ ନା? ସେଥିରେ ଜବରଦସ୍ତି ଆଣିକି ରଖିଲେ। ତାପରେ ମୋ କହିବା କଥା, ଡକ୍ଟର କହିଥିଲେ ଗ୍ୟାସ୍ ନେବା ପାଇଁ, ଯେଉଁ ପିଲା ଗ୍ୟାସ୍ ନିଅନ୍ତି କମ୍ଫରେ, କମ୍ଫଟା ହେଇଛି ଯେଉଁ ସେ ଇନଫେକ୍ସନ୍ରୁ ସେଇଟା କମିବ। ତ ଗ୍ୟାସ୍ ଯେଉଁ ଦିଆଗଲା, ସେ ଗ୍ୟାସ୍ରେ ମୋ କହିବା କଥା ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କିନ୍ତୁ କମ୍ଫ ପାଇଁ ଯେଉଁ ଦିଆହେଉଛି ସେଇଟା ସେ ଯେଉଁ ମାସ୍କଟାକୁ ସେ କହିବେ ଜଣେ ଦେବ, ତାପରେ ତାକୁ ସାନିଟାଇଜର ମାରି ଆଉ ଜଣେ ଦେବେ। ମାନେ ମୋ କହିବା ଛୋଟ 2 ମାସର ପିଲା, ସେ ଇନଫେକ୍ସନ୍ ବଢ଼ିବ ନା ନାହିଁ? ଗୋଟେ ମାସ୍କ ଯଦି ସମସ୍ତେ ୟୁଜ୍ କରିବେ, ଇନଫେକ୍ସନ୍ ବଢ଼ିବ ନା କମିବ କୁହନ୍ତୁ? ସେଇଠୁ ସେଇ ମାସ୍କ ଆମେ ୟୁଜ୍ କଲୁ। ତାପରେ ଧୀରେ ଧୀରେ ସେଇଠୁ କହିଲେ କ'ଣ ନା ତୁମ ଝିଅର ଆଉ କିଛି ପ୍ରୋବ୍ଲେମ୍ ନଥିଲା।
ମାସ୍କ ଯେତେବେଳେ ରିୟୁଜ୍ ହଉଥିଲା, ଆପଣ ସେଟା କମ୍ପ୍ଲେନ୍ କଲେନି କାହିଁ ସେ ମାସ୍କ?
କହିଥିଲୁ, ଆମେ ତାଙ୍କୁ କମ୍ପ୍ଲେନ୍ କରୁଛୁ, ଆମର ନର୍ସ ଦିଦିଙ୍କୁ କମ୍ପ୍ଲେନ୍ କଲୁ। ସେ କହିଲେ ନାଇଁ, ସେଇଆକୁ ଦେବାକୁ ପଡ଼ିବ ଆଉ ନେଇଯାଉଛନ୍ତି ସମସ୍ତେ। ଏନ୍ସ କହିଲେ, ମୁଁ କହିଲେ ମେସିନ୍ ନାହିଁ ନା, ସେ ଗୋଟାଏ ଦୁଇଟା ମେସିନ୍, ସେଇଆକୁ ସମସ୍ତେ ୟୁଜ୍ କରିବେ। ମାନେ ଅପେକ୍ଷା କରି କରି ସିଏ ନିବ, ତା କଥା ଯାଇ ଠିଆ ହେଇକି ଆଣିବ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏଇ ଅବସ୍ଥା। ସେଇଠୁ ମୁଁ ତାପରେ କହିଲେ 2 ଦିନ 3 ଦିନ ପରେ କହିଲେ ତୁମ ଝିଅର ଲିଭର ଫୁଲି ଯାଇଛି। ମାନେ ଥଣ୍ଡା ଜ୍ୱର ହେଇଥିଲା, ତାପରେ କହିଲେ ଲିଭର ଫୁଲି ଯାଇଛି। ମୁଁ କହିଲି ଠିକ୍ ଅଛି, ଲିଭର ଯଦି ଫୁଲି ଟ୍ରିଟମେଣ୍ଟ କଲେ। ଇଞ୍ଜେକ୍ସନ୍ ଡେଲି ଦେଉଥିଲେ, 6-7ଟା ଡେଲି ଇଞ୍ଜେକ୍ସନ୍, ଡେଲି ବ୍ଲଡ଼ ଟାଣିକି ନେଉଥିଲେ ଟେଷ୍ଟ କରିବା ପାଇଁ। ତାପରେ ଲିଭର ଫୁଲେ। ତାପରେ ଯେଉଁଦିନ ମୋ ଝିଅ ମଲା, ତା ପୂର୍ବ ଦିନ ମୋ ଝିଅ ଟିକେ ଜ୍ୱର ଛାଡ଼ିଲା। ମୁଁ ଭାବିଲି ମୋ ଝିଅ ଜ୍ୱର ଛାଡ଼ିଲା, ଟିକେ ଭଲ ହେଇଗଲା। ଆଉ ତାପରେ କହିଲେ କ'ଣ ନା 1 ନମ୍ବର ୱାର୍ଡ଼କୁ ଟ୍ରାନ୍ସଫର୍ କଲେ, 1 ନମ୍ବର ଫ୍ଲୋରକୁ। ଯେତେବେଳେ 1 ନମ୍ବର ଫ୍ଲୋରକୁ ଟ୍ରାନ୍ସଫର୍ କଲେ, ସେଇଠୁ ଆମେ ଗଲୁ, ସେଠି ଆଡ଼ମିଟ୍ କଲୁ। ଡକ୍ଟର ଦେଖିଲେ, ଦେଖିକି ସେଇଠୁ ଆସିଲେ। ଯେତେବେଳେ ଆସିଥିଲେ ଭିଜିଟ୍ରେ ଡକ୍ଟର ମାନେ, ସେଇଠୁ ଦେଖିକି କହିଲେ, ମୁଁ କହିଲି, ସାର୍, କ'ଣ ହେଇଛି ମୋ ଝିଅର? ନା, ଆପଣଙ୍କ ଝିଅକୁ ନିମୋନିଆ ହେଇଯାଇଛି ଆଉ ତା ବ୍ଲଡ଼ କମ୍ ଅଛି। କୁହନ୍ତୁ, ମୋ ଝିଅ ଯାଇଥିଲା ଥଣ୍ଡା ଜ୍ୱରରେ, କିନ୍ତୁ ତାକୁ ନିମୋନିଆ ହେଇଗଲା ସେଇଠି ରହିକି, କେମିତି ହେଲା? ଯଦି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ମୋ ଝିଅ ପଡ଼ିକି ସେଠି ରୋଗ ବଢ଼ିଯାଉଛି, ତାହେଲେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଆମେ ଯିବୁ ଆଉ କାହିଁକି? ଯଦି ଆମେ ଭଲ କରିବାକୁ ଯାଇକି ଆମ ଛୁଆଟାକୁ ଆମେ ହରେଇ ଦେଉଛୁ, ଆମେ ଆଉ ସେଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯିବୁ କେଉଁ ଭରସା ନେଇକି? ଆମେ ଯାଇକି ଆମେ ଆମ ପ୍ରଥମ ସନ୍ତାନକୁ ଆମେ ହରେଇଦେଲୁ। କେତେ ଆଶା କରି ଆମେ ପିଲାଟା ପାଇଥିଲୁ, ଆମେ ସନ୍ତାନକୁ ହରେଇଦେଲୁ। ଆଉ କ'ଣ କହିବି?
ଯେତେବେଳେ ନିମୋନିଆ କଥା କହିଲେ, ଆପଣ କହିଥିବେ ତ କିଛି ହେଇନଥିଲା, ଥଣ୍ଡା ଜ୍ୱର।
ହଁ, ଡକ୍ଟର ଯେଉଁ ଆସୁଛନ୍ତି, ତାଙ୍କୁ ବେଶୀ କିଛି କଥା କହିଲେ ସେ କଥା ବେଶୀ ଶୁଣିବେନି। ସେ ବଡ଼ ଡକ୍ଟର, ସେ ଆମ କଥା ବେଶୀ ଶୁଣିବେ? ଆମେ ଖାଲି ଜଷ୍ଟ ଖାଲି ଏତିକି କହି ସେ ତାଙ୍କର ପଳେଇଗଲେ। ତାପରେ ମୋ ଝିଅର ନାକରେ ଅକ୍ସିଜେନ୍ ଲଗେଇ ଗଲେ। ଅକ୍ସିଜେନ୍ ଲଗେଇ ଗଲା ପରେ ସେଠି ଯେଉଁ ସିକ୍ୟୁରିଟି ଜଣକ ଥିଲେ, ସେ ସିକ୍ୟୁରିଟି କ'ଣ କଲେ, ଆସିଲେ ରାତିରେ, ଡାଇରେକ୍ଟ ଆସିକି ରାତିରେ, ଆମେ ORS ପାଣି ରଖିଛୁ, ଡାଇରେକ୍ଟ ନେଇ ଯେଉଁ ଅକ୍ସିଜେନ୍ ଲିକ୍ୱିଡ଼ ଭଳିଆ ପାଣି ଲାଗିଥାଏ, ସେଇଟା କ'ଣ ଲାଗିଥାଏ ମୁଁ ଜାଣିନି, ତ ତା ଦେହରେ କ'ଣ ହେଲେ ପାଣି ନେଇ ପୁରେଇ ଦେଲେ। ଆମେ କହିଲୁ, ଭାଇ, ସିଏ ଆମର ଇଏ ORS ପାଣି, ଆପଣ କେମିତି ସେଥିରେ ପୁରେଇ ଦେଲେ? ନା, କିଛି ହେବନି, କିଛି ହେବନି। ସେଇଠୁ ମୋ ସ୍ତ୍ରୀର ମନ ଥ ହେଲାନି। ସେଇଠୁ ସିଏ କ'ଣ କଲା ନା, କହିଲା ମୋତେ, କହିଲା ପିଲାଟା ସିରିୟସ୍ ହେଇ ପଡ଼ିଛି, ସେ କେମିତି ORS ପାଣି ପୁରେଇ ଦେଲେ? ସେଠି କ'ଣ ORS ପାଣି ପଶେ? ମୁଁ ସେଇଠୁ ଯାଇ ନର୍ସ ଦିଦିଙ୍କୁ କହିଲି।
ଡାକ୍ତର ନର୍ସଙ୍କ ଜାଗାରେ ସିକ୍ୟୁରିଟି ଆସିକି ତାଙ୍କ କାମ କରୁଛି, ସେ ଜାଗାରେ ଆପଣ କିଛି କହିଲେ?
ମୁଁ କହିଲି, ଯାଇକି ଦିଦିଙ୍କୁ କମ୍ପ୍ଲେନ୍ କଲି। ଦିଦିକୁ ଯେମିତି କମ୍ପ୍ଲେନ୍ କଲି, ଦିଦି କହିଲେ, କିଏ ସେ ପୁରେଇଲା? ମୁଁ ରୁହ ତାଙ୍କୁ ପଚାରୁଛି। ଯେମିତି ତାଙ୍କୁ ପଚାରିଲେ, ସେ ସିକ୍ୟୁରିଟି ପୁରା ରାଗିକି ମୋ ଉପରେ ତମତମ ହେଇକି କହିଲା, ନା ମୁଁ ଜାଣିନି। ତାଙ୍କୁ ନାଁ ଯେତେବେଳେ ପଚାରିଲି, ନାଇଁ, ସେ ନାଁ ଯେତେବେଳେ ପଚାରିଲି, ସେ ମୋତେ କହିଲେ ମୋ ନାଁ କାନା। ଭଲ ନାଁ କହିଲେ ନାହିଁ। ତାଙ୍କ ଫଟୋ ଅଛି ମୋ କତିରେ। ସେଇଠୁ ଯେତେବେଳେ କହିଲେ, ତାପରେ ସେଇଠୁ ଦିଦି ତାଙ୍କୁ ପାଟି କଲେ। ପାଟି କଲେ, ସେ ପୁରା ସେ ସିକ୍ୟୁରିଟି ପୁରା ରାଗିକି ମୋ ଉପରେ ଫାୟାର ଫାୟାର, ମୋତେ ଏମିତି କଉଣିଆ ଧକ୍କା ପକେଇଲା। କହିଲେ, ହେ ଚାଲ ସାଡ଼କୁ କହିକି ଧକ୍କା ପକେଇକି କହିଲା, ରୁହ ମୁଁ ଚେଞ୍ଜ କରୁଛି। ଯାଇକି ଯାହା ଚେଞ୍ଜ କଲା। ଚେଞ୍ଜ କରି ରାଗିକି କହୁଛି, ମୁଁ କ'ଣ ଢେଙ୍କାରୁ ଆଇଛି? ମୁଁ ଏଇ କଟକ ପିଲା, ଦେଖିଦେବି ତଳୁକା ଦେଖିଦେବି। ମୁଁ କହିଲି, କ'ଣ ତଳୁକା? ଆମେ ପେସେଣ୍ଟ ନେଇକି ଆଇଛୁ, ଆପଣ ମୋତେ ଦାଦାଗିରି ଦେଖାଉଛନ୍ତି, ମାରୁଛନ୍ତି ମୋତେ ଧକ୍କା, ଆଉ ତଳକୁ ଗଲେ କ'ଣ ଦେଖିବେ? ଚାଲନ୍ତୁ ତଳକୁ। ସେଇଠୁ ମୋ ସ୍ତ୍ରୀ କହିଲେ, ନାଇଁ, ତମେ ଯାଅନା, ଆମର ଅସୁବିଧା ଟାଇମ୍, ତମେ ତଳକୁ ଯାଅନା, ସିଏ କ'ଣ କରୁଛନ୍ତି କରନ୍ତୁ, ତମେ ଯାଅନା। ସେଇଠୁ ମୁଁ ରହିଲି ସେଇଠି। ତାଙ୍କର କ'ଣ ରାଗ ରଖିଲେ କେଜାଣି, ରାତି ଅଧରେ କହିଲେ କ'ଣ ନା, ଯାଇକି ମୋତେ ସେ ନର୍ସ ତାଙ୍କର ସବୁ ମିଶିଛନ୍ତି, ସବୁ ଏକ ତାଙ୍କର। ସେଇଠୁ ଯାଇକି ନର୍ସ ଯାଇକି ମୋତେ କହିଲେ, ଆଉ ତମ ପିଲାକୁ ଗ୍ୟାସ୍ ଦେଇଛ? ମୁଁ କହିଲି, ହଁ, ସକାଳୁ 2 ଥର ଦେଇଥିଲି, ଆଉ 4ଟା ବେଳେ ତ ଏଠି ସିଫ୍ଟ ହେଲୁ, ଆଉ କେମିତି ଦେଇଥାନ୍ତୁ? 4ଟା ବେଳେ ସିଫ୍ଟ ହେଲୁ, ନାକରେ ତ ଅକ୍ସିଜେନ୍ ଲାଗିଲା ନା। ଅକ୍ସିଜେନ୍ ଲାଗିଲା ପରେ ଯଦି ଆମକୁ କହିଥାନ୍ତେ କି ଅକ୍ସିଜେନ୍ ଲାଗିଲା ପରେ ଦେବାକୁ, ଆମେ ଦେଇଥାନ୍ତୁ। କାରଣ ଆମେ ଜାଣିଲୁ ଅକ୍ସିଜେନ୍ ପାଇପ୍ ପଶିଲା, ନାକ ବନ୍ଦ ରହିଲା, ଆଉ ତା ଉପରେ ଯଦି ଗ୍ୟାସ୍ ଦେବାକୁ ଆମକୁ କହିବା କଥା ନା। ଆମେ କ'ଣ ଜାଣିଛୁ? ଆମେ ଜାଣିନୁ ନା। ସେଇଠୁ କହିଲେ, ଏବେ ବାହାର କରିକି ଦିଅ। ରାତି ଅଧରେ 12ଟା 1ଟାରେ ଆମକୁ କହୁଛନ୍ତି, ଏବେ ବାହାର କରିଦିଅ। ହଉ, ଆମେ ଅକ୍ସିଜେନ୍ ଯେମିତି ବାହାର କରି ଗ୍ୟାସ୍ ଦେଇଛୁ, ଆମ ଝିଅ ପୁରା ଆଖି ନୋଉଟେଇ ଦେଲା, ପୁରା ସିରିୟସ୍ ହେଇଗଲା। ଯେମିତି ସିରିୟସ୍ ହେଇଗଲା, ତାପରେ ମନିଟର ଆଣି ଲଗେଇଲେ। ମନିଟର ଲଗେଇଲେ, ଅକ୍ସିଜେନ୍ ଲେଭେଲ୍ ଧୀରେ ଧୀରେ କମିଗଲା ଯେ।
ସବୁ କାମ ଡାକ୍ତରଙ୍କ ଉପସ୍ଥିତିରେ ହଉଥିଲା ନା ଡାକ୍ତରଙ୍କ ନଥାଇକି ନର୍ସ, ସିକ୍ୟୁରିଟି ସବୁ?
ଡାକ୍ତର ନଥିଲେ ସେତେବେଳେ। ଡାକ୍ତର ସେତେବେଳେ ସେଠୁ ପ୍ରେଜେଣ୍ଟଲି କୌଣସି ଡାକ୍ତର ନଥିଲେ।
ଇମର୍ଜେନ୍ସିରେ ବି ଡାକ୍ତର
ନଥିଲେ। ସେ ଉପରକୁ କୁଆଡ଼େ ଯାଇଥିଲେ। ଗୋଟିଏ ଡାକ୍ତର ଥିଲେ, ସେ ଉପରକୁ ଯାଇଥିଲେ କେଉଁଠି। ସେଇଠୁ ଯେତେବେଳେ ଏକଥା ହେଲା, ସେଇଠୁ ଝିଅ ଯେତେବେଳେ ନଉଟେଇ ଦେଲା, ତାପରେ ସେଇଠୁ ଡକ୍ଟରକୁ ଡାକିଲେ। ଡକ୍ଟର ଆସିଲେ, କହିଲେ ଆଉ ତୁମ ଝିଅର ଅକ୍ସିଜେନ୍ ଲେଭେଲ୍ କମଉଛି, ଆଉ ଯଦି କମିବ ତାହେଲେ ଆମେ କ'ଣ କରିବା ନା ପାଟି ବାଟେ ନଳୀ ପୂରେଇକି ଦେବୁ, ଅକ୍ସିଜେନ୍ ଦେବାକୁ ପଡ଼ିବ। ସେଇଠୁ କ'ଣ କଲେ ନା, କିଛି ସମୟ ପରେ ପାଟି ବାଟେ ନଳୀ ପୂରେଇ ଦେଲେ। ନଳୀ ପୂରେଇକି ମୋ ଝିଅର ସେଇଠୁ ହାତରେ ଆମେ ପ୍ରେସ୍ କରିଦେଲୁ। କହିଲେ ତୁମ ଝିଅର ନଳୀ ପୂରେଇଲା ଟାଇମ୍ରେ ବାତ ମାରିକି କାଳେ ମୁଣ୍ଡରେ ଇନଫେକ୍ସନ୍ ହେଇଗଲା। ସେଇଠୁ ଇନଫେକ୍ସନ୍ ଯେତେବେଳେ ହେଇଗଲା, କହିଲେ ଆଉ କାମ ନୁହଁ ତୁମ ଝିଅର।
ସେ ମେଡିକାଲରେ ହିଁ ଲିଭର ପ୍ରୋବ୍ଲେମ, ନିମୋନିଆ
ସବୁ ସେଇଠି ହେଲା, ସବୁ ସେଇଠି ହେଲା। ଆମର ଏଠି ଟୋଟାଲି ମୋ ଝିଅ ଜନ୍ମ ହେଲା ଯେତେବେଳେ ତାର ରକ୍ତ କମ୍ ନଥିଲା, ପୁରା ସୁସ୍ଥ ଥିଲା। ଖାଲି ଥଣ୍ଡା ଜ୍ୱର ହେଇଥିଲା, ଆମେ ନେଇଥିଲୁ ପିଲାକୁ।
ମ୍ୟାଡ଼ାମ୍, କ'ଣ କହିବେ? ଡାକ୍ତର, ନର୍ସ, ସିକ୍ୟୁରିଟି ସମସ୍ତଙ୍କର ଗୋଟେ ଅବହେଳା, ସମସ୍ତଙ୍କର ଗୋଟେ ମାନେ ଇଚ୍ଛା ନଥିଲା ଭଳିଆ କାମ କରିକି ଆଜି ଆପଣ ଝିଅକୁ
ଆଜ୍ଞା, ଅବହେଳା କାହିଁକି ନା ମୁଁ କହୁଛି, ଯେତେବେଳେ ଆମେ ଆମ 2 ମାସର ଶିଶୁ, ତାକୁ ଇନଫେକ୍ସନ୍ ହେଇଯାଇଛି, ସେ ଆଉ ଗୋଟେ ପେସେଣ୍ଟ କାହିଁ ରଖୁଛନ୍ତି? ସେଠି ମୁଁ କମ୍ପ୍ଲେନ୍ କଲି କି ମୋ ଛୁଆକୁ ତ ଇନଫେକ୍ସନ୍ ହେଇଛି, ଆପଣ ଆଣି କାହିଁ ରଖୁଛନ୍ତି? ନା, ଆପଣ କ'ଣ ଏଠି କଥା କହିବେ?
ବେଡ୍ରେ ସମସ୍ତେ ଏ ସବୁ ବେଡ୍ରେ ଏମିତି ଦି ଦିଟା ଛୁଆ ରହୁଥିଲେ?
ନାଇଁ, ଆମ ବେଡ଼୍ରେ।
ନା, ଆମରି ବେଡ଼୍ ରଖିଲେ ଆଜ୍ଞା। ମୁଁ ତାଙ୍କୁ କମ୍ପ୍ଲେନ୍ କଲି ନର୍ସକୁ ଯେ ମୋ ପିଲା ତ ଇନଫେକ୍ସନ୍ ହେଇଛି, ଆପଣ ଆଉ ଗୋଟେ ଆଣି କେମିତି ରଖୁଛନ୍ତି? ନା, ଆପଣଙ୍କ ଏଥିରେ କଥା କହିବେ? ଏଇଟା ଏମର୍ଜେନ୍ସି ୱାର୍ଡ଼, ଏଇଟା କାଜୁଆଲିଟି, ଏଠି ପିଲା ରହିବ, ଆଉ ପିଲା କେଉଁଠି ଯିବ? ଯେତେବେଳେ ଆମେ ଫାଷ୍ଟ ଯାଇଥିଲୁ, ଆମ ପାଇଁ ବେଡ଼୍ ନଥିଲା।
ଆମେ ତଳେ ରହିଥିଲୁ।
ଆମେ ତଳେ ରହିଥିଲୁ। କିନ୍ତୁ ଆମ ପିଲା ଯେତେବେଳେ ଆସି ରହିଲା, ସେତେବେଳେ କହୁଛନ୍ତି ସେ ପିଲାକୁ ବେଡ଼୍ ଦରକାର, ତୁମେ ବେଡ଼୍ ଦିଅ। ଗୋଟାଏ ବେଡ଼୍ରେ ଦୁଇଟା ପିଲା ରହିବେ, ଇନଫେକ୍ସନ୍ ହେବ ନା ନାହିଁ କୁହନ୍ତୁ?
ଯଦି ଆପଣଙ୍କୁ ବେଡ୍ ମିଳିନଥିଲା, ତାପରେ ଯେତେବେଳେ ଆପଣଙ୍କୁ ପରେ ବେଡ୍ ମିଳିଲା, ଆଉ ଗୋଟେ ପିଲା ଯେତେବେଳେ ପଛରେ ଥିଲା, ତାକୁ କେମିତି ଆପଣଙ୍କ ବେଡ୍ରେ ସେ ରଖିଥିଲେ?
ଜବରଦସ୍ତି ରଖିଲେ।
ଜବରଦସ୍ତ।
ଆମେ
ଆମେ କମ୍ପ୍ଲେନ୍ ଆମେ ମନା କଲା ପରେ ବି ସେ ରଖିଲେ।
ତାପରେ ସିକ୍ୟୁରିଟି ଆସିକିରି କେମିତିକା ଟ୍ରିଟମେଣ୍ଟ କରୁଥିଲେ? ଯୋଉ ORS ପାଣି ହେରିକା ସେ ଆଣିକି ଦେଲେ, ନର୍ସ ଡାକ୍ତରଙ୍କ କାମ ଯୋଉଟା, ସିଏ ଆସିକି କେମିତି
ସିଏ କ'ଣ ପାଇଁ ଚେଞ୍ଜ କରିବେ, ମୋ କହିବା କଥା।
ଆମେ ଆମର ବସିଥିଲୁ ପିଲାକୁ ଧରିକି। ସିକ୍ୟୁରିଟି ହଠାତ୍ ଆସିଲା। ଆମର ORS ପାଣି କରି ରଖିଥିଲୁ ବୋଟଲରେ, ସିଏ ଆଣିକି ସେ ଅକ୍ସିଜେନ୍ ବୋଟଲରେ ଢାଳିଦେଲା। ମୁଁ କହିଲି କି ସେ ORS ପାଣି ଆପଣ କ'ଣ ପାଇଁ ଢାଳୁଛନ୍ତି? ନା, ସେ କିଛି ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ। ମୁଁ ଆଙ୍କୁ କହିଲି କି ସେ ORS ପାଣି କ'ଣ ପାଇଁ ଢାଳିଲା? ସେ ତ ଅକ୍ସିଜେନ୍ ପାଣି ସେଥିରେ ଥିଲା, ତୁମେ ଯାଅ ପଚାରିବ। ସିଏ ଏମିତି ପଚାରିଲା ଯାଇକି ସେ ନର୍ସ ଜଣେ କହିଲେ ସେ କ'ଣ ପାଇଁ ପୁରେଇଲେ? ସେ ତ ସେ ତାଙ୍କୁ ମନା କଲନି। ସେଇଠୁ ଇଏ କହିଲା ମନା କଲି, ସେ କହିଲେ କିଛି ହେବନି। ତାର ସେ କହିଲେ କି ହଉ, ମୁଁ ତାଙ୍କ ସହ କଥା ହେଉଛି। ତାପରେ ଏଇ ଯେମିତି କମ୍ପ୍ଲେନ୍ କରାଯାଇଥିଲେ, ସେ ସିକ୍ୟୁରିଟି ଡାକିଲେ ଏମିତି, ସିଏ ପୁରା ଦାଦାଗିରି ଆସି ଆଙ୍କ ସହ ଯୁକ୍ତି କଲା, ଆଙ୍କୁ ଗୋଟେ ଧକ୍କା ମାରିଲା। ତାପରେ ମୁଁ ଆଙ୍କୁ ଅଟକେଇଲି କି ତୁମେ ତାଙ୍କର ଯୁକ୍ତି ପକାଅନା, ଆମ ପିଲା ଦେହ ଖରାପ, ଆମର ପିଲା ଦେହ ଖରାପ, ସେଥିରେ କିଛି ମୁଣ୍ଡ ପୁରାଅନି, ଆମ ପିଲା ଗୋଟେ ଖରାପ ହେଇଛି, ତାଙ୍କ ସେ କ'ଣ ଝଗଡ଼ା କଲେ କ'ଣ ହେବ? ତାପରେ ସେ ତାଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇକି ଡକ୍ଟର ଗୋଟେ ନାଇଟ୍ ଡ୍ୟୁଟିରେ ଗୋଟେ ଡକ୍ଟର ଥିଲେ, ସିଏ ଆଉ ସେ ନର୍ସ ଆଉ ସିକ୍ୟୁରିଟି ଗାର୍ଡ଼ କ'ଣ କଥା ହେଇକି ତାପରେ ଆସି ଗୋଟେ ମନିଟର ଲଗେଇଦେଲେ। ମୁଁ କହିଲି ମନିଟର କ'ଣ ପାଇଁ ଲଗାଉଛ? ନା, ସେ ଅକ୍ସିଜେନ୍ ଲେବୁଲ୍ ଦେଖିବା ପାଇଁ। ଯେତେବେଳେ ଷ୍ଟାର୍ଟିଂରୁ ଅକ୍ସିଜେନ୍ ଲାଗିଥିଲା, ସେତେବେଳେ ତ ମନିଟର ଲଗାଉନଥିଲେ। ଯେ ମାନେ ରାତି ଅଧରେ ଆଣି ଲଗେଇଲେ। ତାପରେ ଇଏ ଟିକେ ବାହାରକୁ ଯାଇଥିଲେ, ଗୋଟେ ମେଲ୍ ନର୍ସ ଆସିଲେ।
କହିପାରିବା ମ୍ୟାଡ଼ାମ୍, ସିକ୍ୟୁରିଟି ଯେଉଁ ORS ପାଣି ଢାଳିଲା ବେଳେ ଝିଅର ଦେହ ବେଶୀ ଖରାପ ହେଇଗଲା?
ହଁ, ତାପରେ ହିଁ ତ ସିରିୟସ୍ ହେଇଛି। ତାପରେ ତାର ମାନେ ସେ ବେଶୀ ଧଇଁ ସଇଁ ହେଲା, ଅକ୍ସିଜେନ୍ ଲାଗିଥିଲେ ବି ବେଶୀ ଧଇଁ ସଇଁ ହେଲା। ତାପରେ ମନିଟର ଆଣି ଲଗେଇଥିଲା। ତାପରେ ଇଏ ଟିକେ ବାହାରକୁ ଗଲେ, କହିଲେ ମୁଁ ଟିକେ ବାହାରୁ ଆସୁଛି। ସେତେବେଳେ ଜଣେ ନର୍ସ ଆସିଲେ, ମେଲ୍ ନର୍ସ। ସିଏ ଆସି ମୋତେ କହିଲେ କି ତୁମର ତ ଅକ୍ସିଜେନ୍ ଲାଗିଛି, ଆଉ ଏଥିରେ ତା ଯେଉଁ କଫ କାଢ଼ିବା ପାଇଁ ଯେଉଁ ଗ୍ୟାସ୍ ଲଗାଏ, ସେଇଟା ଗ୍ୟାସ୍ ଲଗେଇଥିଲେ କି? ମୁଁ କହିଲି ନାଇଁ, ଡକ୍ଟର ତ ଆସି ଲଗେଇଲେ, ଅକ୍ସିଜେନ୍ ଲଗେଇଲେ, ଆମେ ତ ଜାଣିନୁ ଗ୍ୟାସ୍ ନିଆହେବ କି ନାହିଁ। ନା, ତଥାପି ଅକ୍ସିଜେନ୍ ଲାଗିଲେ ବି ମଝିରେ ଗ୍ୟାସ୍ ଲଗାହେବ। ତାପରେ କ'ଣ କଲା, ସେ ନୋଜାଲ୍ ଡ୍ରପ୍ ପକେଇବ, ତାପରେ ଗ୍ୟାସ୍ ଲଗେଇବ। ତାପରେ ଆଙ୍କୁ ମୁଁ ଫୋନ୍ କଲି, ମୁଁ କହିଲି ସେ ମେଲ୍ ନର୍ସ ଜଣେ ଆସି କହୁଛନ୍ତି କି ଗ୍ୟାସ୍ ନିଆହେବ। ତାପରେ ଇଏ ଆସିଲେ, ସେ ନର୍ସ ଆଙ୍କୁ ବି କହିଲେ କି ଯେ ଗ୍ୟାସ୍ଟା ଦିଆହେବ। ଅକ୍ସିଜେନ୍ ଚାଲିଥିଲା ବେଳେ ତା ନିଶ୍ୱାସ ଟିକେ ନର୍ମାଲ୍ ଥିଲା, ଧଇଁ ସଇଁ ହେଉଥିଲା। ଯେମିତି ଅକ୍ସିଜେନ୍ କାଢ଼ିକି ଆମେ ସେ ଗ୍ୟାସ୍ଟା ଦେଲୁ, ଆଉ ପିଲା ନିଶ୍ୱାସ ନେଇପାରିଲା, ଅକ୍ସିଜେନ୍ ଲେଭେଲ୍ ପୁରା କମ୍ ହେଇଗଲା। 90 ଉପରେ ରହିବା କଥା 40, 45 ଏମିତି ହିଁ ରହିଲା। ତାପରେ ଧଇଁ ସଇଁ ହେଲା। ତାପରେ ଡକ୍ଟର ଆସି କହିଲେ କି ଆଉ ସେ ଏମିତି ନିଶ୍ୱାସ ନେଇପାରିବ ଅକ୍ସିଜେନ୍ ଦ୍ୱାରା, ତାକୁ ତା ପାଟିରେ ନଳୀ ପରାହେବ, ସେଥିରେ ସେ ନିଶ୍ୱାସ ନେବ। ତାପରେ ଯେତେବେଳେ ସେ ନଳୀଟା ପୁରା ହେଲା, ତା ଗୋଟେ ବାତ ମାଇଲା, ତା ମୁଣ୍ଡ ପୁରା ଇନଫେକ୍ସନ୍ ହେଇଗଲା।
ଡକ୍ଟର କହିଲେ ଆମକୁ, କହିଲେ ତା ଇନଫେକ୍ସନ୍ ହେଇଛି, ଆଇସିୟୁ ଦରକାର। ମୋ କହିବା କଥା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ବେସାରା ଲୋକ, ଗରିବ ଲୋକ, ଆମେ ଯାଉଛୁ ସେଠି ପିଲାକୁ ଟ୍ରିଟମେଣ୍ଟ କରିବାକୁ, କିନ୍ତୁ ଆମ ପିଲା ପାଇଁ ସେଠି ଆଇସିୟୁ ବେଡ଼୍ ନାହିଁ, କିନ୍ତୁ ଅନ୍ୟମାନଙ୍କ ପାଇଁ ଅଛି। ମାନେ ଯଦି ସେଇ ଜାଗାରେ ଗୋଟେ ବଡ଼ ବଡ଼ିଆ କିଏ କୌଣସି ନେତା ମନ୍ତ୍ରୀ କି ଆଉ କିଏ ହେଇଥିଲେ, ତାଙ୍କୁ ତ ମିଳିଥାନ୍ତା, ମିଳିନଥାନ୍ତା। କିନ୍ତୁ ଆମେ ଗରିବ ଲୋକ ବୋଲିକି ଆମକୁ ମନା କଲେ, ନାଇଁ ବେଡ଼୍ ନାହିଁ ଟୋଟାଲି, ବେଡ଼୍ ଯେଉଁଦିନ ଖାଲି ହେବ ସେଦିନ ଦିଆହେବ।
ମାନେ ଆଇସିୟୁ ବେଡ୍ ଥିଲା କିନ୍ତୁ ଆପଣଙ୍କୁ ମିଳିଲାନି?
ଭଗବାନ ଜାଣିଥିବେ, ସିଏ ତ ଆମକୁ ମନା କରିଦେଲେ ଡାଇରେକ୍ଟ, କହିଲେ ଆଇସିୟୁ ବେଡ଼୍ ଫାଙ୍କା ନାହିଁ, ଆଉ ତମ ପିଲାକୁ ଏଥର ତମେ କେଉଁଠି ଦେଖିକି ନିଅ। ଡାଇରେକ୍ଟ କହିଲେ ତମେ କ'ଣ କରିବା କଥା କର। ସେଠୁ ଆମେ କହିଲୁ ଆମେ ଆଉ କ'ଣ କରିପାରିବୁ, ଆମକୁ ଭଗବାନ ସାହା ହେବେ, କାରଣ ଆମ ପିଲା ପାଇଁ ଆଇସିୟୁ ବେଡ଼୍ ନାହିଁ। ଆମ ପିଲା ପାଇଁ ଦେଖନ୍ତୁ, ଆପଣ ଏମିତି ଟ୍ରିଟମେଣ୍ଟ କଲେ, ସିକ୍ୟୁରିଟି ଗାର୍ଡ଼ ଆଣି ପାଣି ପିଇଲା, ମୋ ପିଲା ସିରିୟସ୍ ହେଲା, ତାପରେ ଆପଣ କହୁଛନ୍ତି ଆଉ ଆଇସିୟୁ ବେଡ଼୍ ନାହିଁ। ଆମେ ଆଉ ଏଠି କ'ଣ କରିପାରିବୁ? ନା ଆମେ ଗରିବ ଲୋକ, କେଉଁଠି ପ୍ରାଇଭେଟ୍ ଆଇସିୟୁ ଆମେ ରଖିକି ଆମେ ପଇସା ଦେଇ କରିପାରିବୁ କି, ପିଲାକୁ ଟ୍ରିଟମେଣ୍ଟ କରିପାରିବୁ କି? ତାପରେ ସେଇଠୁ ସେମାନେ କହିଲେ, କିଛି ସମୟ ପରେ ପୁଣି ଡକ୍ଟର ପଳେଇଲେ, କହିଲେ ଏମିତି ପ୍ରେସ୍ କରିଦେବା। ଆମେ ସେମିତି ଠାକୁରଙ୍କୁ ଜୟ ଶ୍ରୀରାମ ଜୟ ଶ୍ରୀରାମ ଡାକିକି ସେ ବେଲୁନ୍ ପ୍ରେସ୍ କରିକି ଆମ ପିଲାକୁ ଆମେ ଦେଲୁ ଅକ୍ସିଜେନ୍। ଦେଇ ସାରିଲା ପରେ ସାନ ଭାଇ ମୋର ଆସିକି ସାଙ୍ଗସାଥି ତାର କେଉଁଠି ନର୍ସ ଫର୍ସ କିଏ ଅଛନ୍ତି ବୁଝାବୁଝି କେଉଁଠି ପ୍ରାଇଭେଟ୍ରେ ବୁଝିଲା, ବୁଝିକି ସେଇଠୁ ଆମେ ସେଇଠୁ ନେଲୁ। ଯେତେବେଳେ ନେଲୁ, ସେ ନିଜ ଇଚ୍ଛାରେ କ'ଣ କଲା, ସିଗ୍ନେଚର କରେଇଲେ, କହିଲେ ତୁମେ ନିଜ ଇଚ୍ଛାରେ ନେଉଛ ବୋଲିକି ସିଗ୍ନେଚର କର। ମୋ ସ୍ତ୍ରୀ ଆଉ ଆମେ ସେଇ ଟାଇମ୍ରେ କ'ଣ କରିବୁ?
ମୋତେ ଜବରଦସ୍ତ ସିଗ୍ନେଚର କରେଇଲେ।
ଝିଅର କଣ୍ଡିସନ କେମିତି ଥିଲା?
ପୁରା ସିରିୟସ୍ ହେଇଥିଲା।
ସିରିୟସ୍ ହେଇଯାଇଥିଲା। କହିଲେ ଆମେ ଆଉ କିଛି କରିପାରିବୁନି, କେବଳ ଆଇସିୟୁ ବେଡ଼୍ ଦରକାର, ଆଇସିୟୁ ବେଡ଼୍ କିଛି ଆଭେଲେବୁଲ୍ ନାହିଁ, ଆଉ ତୁମେ କ'ଣ କରିବା କଥା କର। ସେଇଠୁ ଆମେ କ'ଣ କରିବୁ? ଆମେ ସେଠି ଆମ ପିଲାକୁ ବଞ୍ଚେଇବାକୁ ଚେଷ୍ଟା କରିବୁ। ଆମେ ଚେଷ୍ଟା କଲୁ କେମିତି କେଉଁଠି ନେଇକି ଯିବୁ। ସାନ ଭାଇ ସେଠୁ ବୁଝିଲା ଗୋଟେ ଆଇସିୟୁ ଜାଗାରେ, ସେଇଠୁ ଆମେ ସେଠୁ ଟ୍ରାନ୍ସଫର୍ କରିକି ନେବା ଭିତରେ ପିଲା ଚାଲିଗଲା। ଡକ୍ଟର ସେଠି କହିଲେ ଆଉ ତୁମ ଝିଅ ନାହିଁ। ଯେଉଁଠି ନେଇଗଲୁ କହିଲେ ଝିଅ ନାହିଁ।
ଗୋଟେ କଥା ହେଉଛି, ଯେଉଁଠି ନର୍ସ ଡକ୍ଟର କାମ କରିବା କଥା, ସେଠି ସିକ୍ୟୁରିଟି ଗାର୍ଡ଼ କ'ଣ ପାଇଁ ଆସିକି ମାନେ ORS ପାଣି ପୁରିବ? ସେ କାମ ହେଉଛି ନର୍ସର ଡକ୍ଟରଙ୍କର। ସେଠି ସିଏ କାହିଁ ଅଛି ଅଲଗା ପାଣି ପୁରିବେ ସେଥିରେ, ଅକ୍ସିଜେନ୍ ପାଣିରେ? ସେଠି ସମସ୍ତଙ୍କ ଦାଦାଗିରି।
ସେ ଦାଦାଗିରି।
ଦାଦାଗିରି ଦେଖିଲେ କହିଲେ କିଛି ହେବନି, କିଛି ହେବନି, ORS ପାଣି ପୁରିଲେ କିଛି ହେବନି।
କଟକ ଶିଶୁ ଭବନର ଭାଇ ଏଇ ଘଟଣା।
ଏଇ ଘଟଣା।
ଡାକ୍ତର ଝିଅକୁ ଟ୍ରିଟମେଣ୍ଟ କରୁଥିଲେ ତାଙ୍କ ନାଁ, ଯୋଉ ଟ୍ରିଟମେଣ୍ଟ କରୁଥିଲେ ତାଙ୍କ ନାଁ କିଛି?
ନା। ନା, ନା ତ ଆମେ ଜାଣିନୁ ନା, ଆମେ କେମିତି କହିବୁ? ନା ଜାଣିନୁ।
କାହାର ବି ନାଁ ଜାଣିନୁ?
ନା, ଡକ୍ଟର କି ନର୍ସଙ୍କ ନାଁ ଜାଣିନୁ।
ଏସବୁ କାମ ହେଉଛି ଏମର୍ଜେନ୍ସି ୱାର୍ଡ଼, ମାନେ କାଜୁଆଲିଟିର ଗ୍ରାଉଣ୍ଡ ଫ୍ଲୋରର ଆଉ ଫାର୍ଷ୍ଟ ଫ୍ଲୋରର କାମ ସବୁ।
ତାଙ୍କ ଅବହେଳା ଯୋଗୁଁ ଆଜି ଝିଅର ଜୀବନ ଚାଲିଗଲା। କ'ଣ କହିବାକୁ ଚାହିଁବେ, ସରକାରୀ ଡାକ୍ତରଖାନାରେ ଯଦି ଏଭଳି ଅବହେଳା?
ଲୋକମାନଙ୍କ ପାଇଁକା କେତେ ସୁରକ୍ଷିତ ସେ ଡାକ୍ତର?
ଦେଖନ୍ତୁ, ଆମେ ଆଉ କ'ଣ କହିବୁ? ଆମ ପିଲା ତ ପଳେଇଗଲା ନା, ଆମ ପିଲା ପଳେଇଗଲା, ଆମେ ଆଉ ପିଲାକୁ ଫେରିକି ପାଇବୁ? ଆମେ ଏଇ ଆମକୁ ବହୁତ ସାନ୍ତ୍ୱନା ଦେଉଛନ୍ତି କି ଇଏ ହେଇଯାଉ। କିନ୍ତୁ ମୁଁ ଭିଡ଼ିଓ ପୋଷ୍ଟ କରିବା ପରେ ମୁଁ ବହୁତ ଲୋକ କମେଣ୍ଟ ଦେଇଛନ୍ତି, ଆମର ବି ସେମିତି ପିଲା ମରିଛି। ଖାଲି ମୋ ଭଳିଆ ମୋର ପିଲା ମରିନି, ମୋ ଭଳିଆ ଏମିତି ଅନେକ ଲୋକଙ୍କର ପିଲା ଯାଇଛି। ମୋ କମେଣ୍ଟ ସେକ୍ସନରେ ଯାଇ ଦେଖିପାରିବେ, ବହୁତ ଲୋକ କମେଣ୍ଟ ଦେଇଛନ୍ତି, ଆମର ବି ଏମିତି ପିଲା ଯାଇଛି ଭାଇ, ଆମ ଆଖିରୁ ଲୁହ ଯାଉନି ଆପଣଙ୍କ ଭିଡ଼ିଓ ଦେଖିଲା ପରେ। ମୋ କହିବା କଥା, ଯେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏମିତି ଆମେ ଅବହେଳା ହେବୁ, ତାହେଲେ ଆମେ ଆଉ କୁଆଡ଼େ ଯିବୁ? ଯଦି ଆମେ ଆଶା କରିକି ଯିବୁ ବଡ଼ ମେଡ଼ିକାଲରେ ଆମ ପିଲାକୁ ଭଲ କରିବା ପାଇଁ, ଯଦି ଆମ ପିଲା ସେଠି ଭଲ ନ ହେଇକି ମରିକି ଫେରିବ, ଆଉ ଆମେ ଆଉ କାହାକୁ ସାହାରା କରିବୁ କୁହନ୍ତୁ? ଏଠି ମାନେ ମୁଁ ଖାଲି ଗଭର୍ଣ୍ଣମେଣ୍ଟକୁ ଏତିକି ରିକ୍ୱେଷ୍ଟ କରିବି, ଟିକେ ଧ୍ୟାନ ଦିଅନ୍ତୁ, ଟିକେ ସେ ନର୍ସମାନଙ୍କୁ ଟିକେ ତାଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଟିକେ ସିକ୍ୟୁରିଟି ଗାର୍ଡ଼ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଆଉ କିଛି ନୁହଁ। ଆଉ ଡକ୍ଟରମାନେ ତ ତାଙ୍କ ଟ୍ରିଟମେଣ୍ଟ କରୁଥିଲେ, ସିଏ ଭଗବାନ ଜାଣିଥିବେ ସେ କେମିତି କ'ଣ ଟ୍ରିଟମେଣ୍ଟ କଲେ, କ'ଣ କଲେ, ସେ ତ ଡକ୍ଟରମାନଙ୍କ ଉପରେ ଡିପେଣ୍ଡ କରେ। ମୁଁ କହିବି ସେଠି ଏଇଭଳିଆ ଅବହେଳା କରିକି ଆମ ପିଲାକୁ ମାରିଛନ୍ତି, ନହେଲେ ଆଉ କିଛି ନୁହଁ। ଏଇଭଳିଆ ଦାଦାଗିରି।
ପିଲାକୁ ଦେଖିବା ଅପେକ୍ଷା ସେ ପ୍ରଫେସର ମାନେ ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ଏକ୍ସପେରିମେଣ୍ଟ କରୁଛନ୍ତି।
କୁହନ୍ତୁ, ମାନେ ପିଲାଙ୍କୁ ସେଠି ଟ୍ରିଟମେଣ୍ଟ କରିବେ, କିନ୍ତୁ ସେଠି ଆମ ପିଲା ଛଟପଟ ହେଉଛି, ପଡ଼ିକି ବେଡ଼୍ରେ ଛଟପଟ ହେଉଛି, କିନ୍ତୁ ସେଠି ଷ୍ଟୁଡେଣ୍ଟମାନଙ୍କୁ ଆଣିକି, ଡକ୍ଟର ଷ୍ଟୁଡେଣ୍ଟମାନଙ୍କୁ ଆଣିକି ସେଠି ଟ୍ରେନିଂ ଦେଉଛନ୍ତି, ଏଇଟା ଗୋଲ୍ଡେନ୍ ଚାନ୍ସ, ଇଏ ସିଏ, ଏଇ ରୋଗ, ଏଇ ରୋଗ। ମୋ କଥା, ଆମ ପିଲା ଛଟପଟ ହେଉଛି, ଧଇଁ ସଇଁ ହେଉଛି ନିଶ୍ୱାସ ନେବାରେ, ଆପଣ ସେଠି ଆଗ ପିଲାକୁ ଟ୍ରିଟମେଣ୍ଟ କରିବେ ନା ଆପଣ ଷ୍ଟୁଡେଣ୍ଟମାନଙ୍କୁ ସେଠି ଟ୍ରେନିଂ ଦେବେ କୁହନ୍ତୁ? ଆଜି ମୋ ପିଲାଟା ହାରିଗଲା। ମୁଁ କେତେ ଠାକୁରଙ୍କୁ ଡାକିକି ମୁଁ ଗୋଟେ ଝିଅଟା ପାଇଥିଲି, ଝିଅଟା ପାଇଥିଲି ବୋଲି ମୁଁ ମାର୍କେଟରେ ଖୁସି ହେଇକି ମୁଁ କେତେ ଲୋକଙ୍କୁ କ'ଣ ମିଠା ଫିଠା ବାଣ୍ଟି ଦେଇଥିଲି, କିନ୍ତୁ ମୋ ଖୁସି 2 ମାସରେ ପଳେଇଗଲା। କାହିଁ ପଳେଇଲା? ମାନେ କେଉଁ ଆମେ କ'ଣ, ପିଲାର ତ କିଛି ରୋଗ ନଥିଲା ଆଗରୁ, ଥଣ୍ଡା ଜ୍ୱରରେ ଗୋଟେ ପିଲା ମରିଯିବ ବଡ଼ ମେଡ଼ିକାଲରେ କୁହନ୍ତୁ?
କହିପାରିବ ତାଙ୍କ ଶିଶୁ ଭବନ ଡାକ୍ତରଙ୍କର, ନର୍ସଙ୍କର ଅବହେଳା ଯୋଗୁଁ ଆଜି ଆପଣଙ୍କ ଝିଅ?
ହଁ, କିଛି କିଛି ନ, ଖାସ୍ କରି ତ ମୁଁ କହିବି ଡକ୍ଟର ତ ତାଙ୍କ ଟ୍ରିଟମେଣ୍ଟ କରୁଥିଲେ, ଡକ୍ଟର ତ କିଛି ତାଙ୍କର କ'ଣ ଟ୍ରିଟମେଣ୍ଟ କରୁଥିଲେ, କିଛି ଡକ୍ଟର, ଗୋଟେ ଗୋଟେ ଡକ୍ଟର ଅଛନ୍ତି, ଆଉ କିଛି ଆମର ନର୍ସ ଆଉ ସିକ୍ୟୁରିଟି ଗାର୍ଡ଼, ଏଇମାନଙ୍କ ପାଇଁ ମୋ ପିଲା ମୁଁ ଆଜି ହରେଇଛି, ଆଉ ନହେଲେ କିଛି ନୁହଁ।
ଭାଇ, ଆଉ ଗୋଟେ ଭିଡ଼ିଓ ବି ଆପଣଙ୍କ ଥିଲା, ଯେଉଁଥିରେ ରାଣୀ ପଣ୍ଡା ବି ଆସିକିରି ଆପଣଙ୍କ ସାଙ୍ଗରେ ଭେଟ ହେଇଥିଲେ, ଦେଖା ହେଇଥିଲେ।
ଆଜି ଭୋରୁ ଆସିଥିଲେ ଦିଦି, ଆସିକି ତ ଆମକୁ ଦେଖା କରିକି ଯାଇଛନ୍ତି। ଆଉ କ'ଣ, ଦିଦି ତ ମନ ଦୁଃଖ କଲେ, କହିଲେ ଆଉ ଏମିତି ତ ହେଇଯାଇଛି, ଆଉ କ'ଣ କରିବା, ଆଉ ମୁଁ ଦେଖୁଛି, ବୁଝୁଛନ୍ତି କ'ଣ କହିଲେ, ଆଉ କଥା ହେଇକି ଯାଇଛନ୍ତି। କହିଲେ ମୁଁ ଆସିବି, ପୁଣି ଦେଖା କରିବି ଆପଣଙ୍କ ସହିତ, କହିଛନ୍ତି ଦିଦି।
ଆଉ କିଛି ଆଶ୍ୱାସନା, କିଛି ସହାୟତା ସେଭଳିଆ କିଛି?
ହଁ, ଦିଦି କହିଥିଲେ କି ମୋ କର୍ତ୍ତବ୍ୟ ମୁଁ ସାହାଯ୍ୟ କରିବି, ଆସିବେ ବୋଲି କହିଛନ୍ତି ଦିଦି। ଆଉ ଦିଦି ଯାହା ହଉ ମୋ ପାଇଁ ଆସିଲେ ମୋ ଘରକୁ, ମୋ ଭିଡ଼ିଓ ଦେଖିକି। ରାନୀ ଦିଦି, ରାନୀ ପଣ୍ଡା ଦିଦି ଆମର ଆସିଲେ ଆମ ଘରକୁ, ଆଜି ଭୋରୁ ଆସିଥିଲେ। ମୋତେ କାଲି ସେ ମୋ ଭିଡ଼ିଓ ଦେଖି ମୋତେ ମେସେଜ୍ କରିଥିଲେ, କହିଲେ କ'ଣ ହେଇଛି ମୋତେ କୁହ। ସେଇଠୁ ମେସେଜ୍ କରିଥିଲେ, ନମ୍ବର ବି ଦେଇଥିଲେ, ମୁଁ ତାଙ୍କୁ କଲ୍ କରି କହିଥିଲି ସବୁ କଥା। ସେଇଠୁ ଦିଦି କହିଲେ ମୁଁ ଯାଇ ଘରେ ଯାଇ ଦେଖା କରୁଛି। କାଲି ତାଙ୍କ ଦେହ କ'ଣ ଖରାପ ଥିଲା ବୋଲି ଆସିପାରୁନଥିଲେ, ଆଜି ଭୋରୁ ଆସିଲେ, ଆସିକି ମୋତେ ଦେଖା କରିକି, ମୋ ଘରେ ଦେଖା କରିକି ମୋତେ ଯାଇଛନ୍ତି। ଆଶା ଅଛି ଦିଦି ମୋତେ ନ୍ୟାୟ ଦେବେ, ମୋ ସାହା ହେବେ। ଆଉ
କୋଉ ଭଳିଆ ନ୍ୟାୟ ଭାଇ ଆପଣ ଚାହୁଁଛନ୍ତି?
ନ୍ୟାୟ ଦେଖନ୍ତୁ, ମୁଁ ଚାହୁଁଛି ମୋ ପିଲା ତ ପଳେଇଗଲା ନା, ମୁଁ ଚାହୁଁଛି ସେମିତି ଅନ୍ୟ କାହା ପିଲା ନ ଯାଉ, ଆଉ କେହି ମାନେ କେହି ବାପା ମା ତାଙ୍କ ପିଲାକୁ ନ ହରାନ୍ତୁ। ମୋ ସନ୍ତାନ ମୁଁ ହରେଇଛି, ସେ କଷ୍ଟ ମୁଁ ଭୋଗୁଛି, ମୋ ଆଗରେ ଲୁହ ଯାଉନି। ମୋ ମୁଁ ଏଇଠି ଠିଆ ହେଇଛି, ମୋ ପିଲା ମାଟି ତଳେ ପୋତା ହେଇଛି ସେଠି ହେଲା, ମୁଁ ଆଉ କ'ଣ କହିବି? ଏମିତି ବହୁତ ଲୋକଙ୍କର ଜୀବନ ଯାଇଛି। ତେଣୁ ମୋ କହିବା କଥା, ଆପଣମାନେ ଟିକେ ଏକ୍ସପେରିମେଣ୍ଟ କରିବା ଅପେକ୍ଷା ଡକ୍ଟର ଆପଣ ଷ୍ଟୁଡେଣ୍ଟମାନଙ୍କୁ ଟ୍ରେନିଂ ଦେବା ଅପେକ୍ଷା ପିଲାଙ୍କୁ ଟିକେ ପ୍ରପର୍ ଟ୍ରିଟମେଣ୍ଟ କରନ୍ତୁ, କେମିତି ଭଲ ହେଇଯାଉ ପିଲା। ମୁଁ ଏତିକି ଖାଲି ରିକ୍ୱେଷ୍ଟ କରିବି। ନହେଲେ ଆମେ ତ ଗରିବ ଲୋକ, ବେସାହାରା ଲୋକ, ଆମେ ଯଦି କେଉଁଠି କମ୍ପ୍ଲେନ୍ ବି କରିବୁ ପୁଲିସ, ଆମ ପଛରେ ବ୍ୟାକ୍ ସପୋର୍ଟ କେହି ଦେବାକୁ ନାହାନ୍ତି। ମୋ ବୋଉ ଆଚାର୍ଯ୍ୟ ହରିଓମ ମେଡ଼ିକାଲରେ କ୍ୟାନ୍ସର ଟ୍ରିଟମେଣ୍ଟ ହେଉଛି, ଆମ ପରିବାର ଟୋଟାଲି ମେଡ଼ିକାଲରେ ପଡ଼ିଛି। ମୋ ବାପା ସାଡ଼େ ଲିଭର ଫୁଲି ଯାଇ ତାଙ୍କର, ସିଏ ବି ପଡ଼ିଛନ୍ତି ବାହାରେ। କୁହନ୍ତୁ, ଆମେ ଆଉ ଆମର ସାହାରା କିଏ? ଆମର ସାହାରା ବୋଲି ଆଉ କେହି ନାହାନ୍ତି। ଆମେ ଯାହା ନିଜେ ହିଁ ଆମେ ସବୁ ଚୁପଚାପ ହେଇ ଘରେ ପିଲାକୁ ଘରେ କାନ୍ଦୁଛୁ, ଆଉ କ'ଣ ଘୁଙ୍ଗୁରି ଘୁଙ୍ଗୁରି କାନ୍ଦିବା କଥା ବାପା ମା, ଆଉ କିଛି ନୁହଁ। ମା ସିଜରିଂ ହେଇ ଅପରେସନ୍ ହେଇଥିଲା, ପିଲା ଜନ୍ମ ଦେଇଥିଲା, ତା ପେଟ ଶୁଖିନି ଏପର୍ଯ୍ୟନ୍ତ, ଯନ୍ତ୍ରଣା କମିନି, କିନ୍ତୁ ଆମ ପିଲା ପଳେଇଗଲା। ଆଠୁ ବଡ଼ ଦୁଃଖ ଆଉ ଜୀବନରେ କ'ଣ କୁହନ୍ତୁ? ମାନେ ପାଖରେ ପିଲା ଥାଇକି କଷ୍ଟ ପାଇବା ସେ କଷ୍ଟ ଲାଗିବନି, କିନ୍ତୁ ପିଲା ହରେଇକି ଆମେ କଷ୍ଟ ପାଇବୁ, ତାଠୁ ବଡ଼ ଦୁଃଖ ଆଉ ଦୁନିଆରେ ନାହିଁ, ବୁଝିଲେ? ଆଉ ମୁଁ କିଛି କହିବିନି। ଆଉ ଲୁହ ତ ସେମିତି ବୋହୁଛି, ଆଉ ମଲା ଯାଇକି ବୋହିବ। ତେଣୁ ମୁଁ ଏତିକି କହିବି, ଟିକେ ସରକାର ଆ ଉପରେ ଧ୍ୟାନ ଦିଅନ୍ତୁ। ମୋ ପିଲା ହାରିଛି, କିନ୍ତୁ ଆ ପରେ ଯେମିତି ଅନ୍ୟ କେଉଁ ପିଲା ନ ଯାଆନ୍ତୁ, ତାଙ୍କୁ ଟିକେ ପ୍ରପର୍ ଟ୍ରିଟମେଣ୍ଟ କରନ୍ତୁ, ବାସ୍, ଆଉ କିଛି ନାହିଁ।